Good team selection, because batting କୁ ବି ଦେଖିବାକୁ ଗଲେ Shardul bats well under pressure, last later on ଭଲ ତାର ମାରୁଛି। I think Shardul is a good choice. I don't think so it's a bad choice.
Okay, Sushant, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଇଏ ଠିକ୍ ସିଲେକ୍ସନ ହେଇଛି, ଠିକ୍ ଚଏସ୍ ହେଇଛି କିନ୍ତୁ ନା ଅଶ୍ୱିନଙ୍କ ଆପଣ ଚାହୁଁଥିଲେ ଅଶ୍ୱିନ ଆସନ୍ତୁ?
ନା, ଇଣ୍ଡିଆର ଗେମ୍ ପ୍ଲାନ୍ ଅନୁସାରେ ସେମାନେ ଟିମ୍ ସିଲେକ୍ସନ କରିଛନ୍ତି। ଯୋଉ ଭାବରେ ଦେଖନ୍ତୁ, ସେମାନେ ଟସ୍ ଜିତି ପ୍ରଥମେ ଇଏ ନେଇଛନ୍ତି, ଫିଲ୍ଡିଂ ନେଇଛନ୍ତି, ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ଏକ୍ସଟ୍ରା ବ୍ୟାଟ୍ସମ୍ୟାନକୁ ରଖିଛନ୍ତି, ଏକ୍ସଟ୍ରା ଶାର୍ଦୁଲ ଠାକୁରଙ୍କର ଅଲରାଉଣ୍ଡ ଏବିଲିଟି ଯୋଉ ଅଛି ଜିନିଷଟା, ସେଥିପାଇଁ ତାଙ୍କୁ ଟିମ୍ରେ ରଖିଛନ୍ତି ଏବଂ ତାଙ୍କର ନିଷ୍ପତ୍ତିକୁ ଜଷ୍ଟିଫାଇ କରିକି ସେ ଟିମ୍ ସିଲେକ୍ସନ କରିଛନ୍ତି ଏବଂ ସବୁ ଜିନିଷ ଭାରତ ଫେଭରରେ ଯାଇଛି। ଯାହା ସେମାନେ ଯେମିତି ଚାହୁଁଥିଲେ ସେ ଅନୁସାରେ ବି ହେଇଛି।
ଓକେ, ଆପଣଙ୍କୁ କ'ଣ ଲାଗୁଛି ପାକିସ୍ତାନୀ ବ୍ୟାଟିଂ ଲାଇନଅପ୍ ଯଦି ଦେଖିବା, ରିଜୱାନ?
ଦେଖନ୍ତୁ, ପାକିସ୍ତାନ ବ୍ୟାଟିଂ ଲାଇନ୍ ଅପ୍, ରିଜୱାନ ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ।
କିନ୍ତୁ ବାବର ଆଜମଙ୍କ ଫର୍ମକୁ ନେଇକି ଚିନ୍ତା ପାକିସ୍ତାନର।
ବାବର ଫର୍ମଟା ବଡ କଥା ନଥାଏ।
But class is
Class is permanent. ତେଣୁ ଜିନିଷ କଣ ହଉଛି, ଜିନିଷ ଡିପେଣ୍ଡ କରୁଛି କେମିତି ବୁମରା ବୋଲିଂ କରୁଛନ୍ତି। ବୁମରା ଯୋଉ ଫର୍ମରେ, ଯୋଉଭଳି ଭାବରେ ଫର୍ମରେ ଅଛନ୍ତି, ଯଦି ସେମିତି ସେ ବୋଲିଂ କରିବେ, ବାବର ଆଜମ ହୁଅନ୍ତୁ, ରିଜୱାନ ହୁଅନ୍ତୁ, ଯେତେ ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ହଉ, ସେ ଟେଷ୍ଟିଂ ହେଇଯିବ ତାଙ୍କର ଏଇଠି। ତେଣୁ କିଛି କହିହବନି ବର୍ତ୍ତମାନ। ଆଉ କିନ୍ତୁ ମୁଁ ଯାହା ବର୍ତ୍ତମାନ ଭାରତୀୟ ଦଳ ଯୋଉଭଳି ଭାବରେ ବୋଲିଂ କରୁଛି, ଟିମ୍ ଯୋଉଭଳି ଭାବରେ ପରଫର୍ମାନ୍ସ କରୁଛି, ମୁଁ ଭାବୁଛି ପାକିସ୍ତାନ ଦଳ 200ରୁ 250 ରନ୍ ଭିତରେ ସ୍କୋର କରିବେ ଏଇ ୱିକେଟରେ। ଭାରତ ସୀମିତ କରି ରଖିବାକୁ ସକ୍ଷମ ହବ ଏ ଭିତରେ।
ଯଦି 350 ଉପରେ ବା 300 ରନ୍ ଉପରେ ହେଉଛି, ତାହେଲେ ଭାରତକୁ ଚେଜ୍ କରିବା ଟିକେ ସହଜ ବି ହେବ ନାହିଁ।
ଦେଖନ୍ତୁ, 300, anything more than 300 ଗୋଟେ ମାନସିକ ଚାପ ରହିବ, କିନ୍ତୁ କନସିଡରିଂ ଯୋଉ the way Indian team is playing, there is nothing difficult to chase 350। ଆମର 350 ବି ଇଣ୍ଡିଆ ଖୁସିରେ ଚେଜ୍ କରିଦବ। ଯୋଉଭଳି ଭାବରେ ଫର୍ମରେ ଅଛନ୍ତି, ଯେମିତି ଖେଳୁଛନ୍ତି, ଷ୍ଟ୍ରାଇକ୍ ରୋଟେଟ୍ କରୁଛନ୍ତି, କ୍ଲିନିକାଲି ଆପ୍ରୋଚ ଅଛି, ଯେମିତି ଖେଳୁଛନ୍ତି, ୱିକେଟ ପଡ଼ିଗଲେ
ଆଇଡିଆଲ ସ୍କୋର 300 ଭିତରେ ଯଦି ହବ, ତାହେଲେ ଆମକୁ ଟିକେ ଅଧିକ ସହଜ ହବ ଚେଜ୍ କରିବା।
ସହଜ ଏନିଥିଙ୍ଗ। ଆପଣ ଦେଖିଥିବେ ନ୍ୟୁଜିଲାଣ୍ଡ କାଲି 244ରୁ 45ରୁ 50 ରନ୍ ଭିତରେ ଚେଜ୍ କଲା, କିନ୍ତୁ ସେଟା ସହଜ ନଥିଲା। ତାଙ୍କର ଆପ୍ରୋଚଟା ଠିକ ଥିଲା, ସେଥିପାଇଁ ସେମାନେ ଜିତିଲେ। ଏଟା ବହୁତ ସହଜରେ ସେମାନେ ଜିତନି, ବହୁତ ଷ୍ଟ୍ରଗଲ ବି କରିଛନ୍ତି ସେମାନେ। ବାଂଲାଦେଶ ତାଙ୍କୁ ବହୁତ ରନ୍ କରିବାକୁ ସୁଯୋଗ ଦେଇନଥିଲା। ତେଣୁ କମ ରନ୍ ହେଲେ ଯେ ସେ ଆରାମସେ ଜିତିଥିବ ତାର ମାନେ ନାହିଁ। ଜିତି ବି ପାରେ, ନ ଜିତି ବି ପାରେ, କଷ୍ଟ ବି କରିବାକୁ ପଡିପାରେ।
ଅଲ୍ ଟୁଗେଦର ଗୋଟେ ଡିଫରେଣ୍ଟ ମ୍ୟାଚ୍ ନିଶ୍ଚିତ ଭାବରେ ବିଶ୍ୱକପ୍ର ମୁକାବିଲା। ଇଏ ଏସିଆ କପ୍ ନୁହେଁ କିମ୍ବା ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟ ନୁହେଁ। ଯେତେବେଳେ ବିଶ୍ୱକପ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବେ ବା ଆମ୍ନାସାମ୍ନି ହେବେ, ସେତେବେଳେ ଗୋଟେ ବଡ଼ ମୁକାବିଲା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ପାକିସ୍ତାନକୁ କେତେ ରନ୍ ଭିତରେ ଭାରତ ସୀମିତ କରିକି ରଖିପାରୁଛି ଏବଂ ତାପରେ ଚେଜ୍ କରିବ ଯେତେବେଳେ ଭାରତ କୋଉ ଦିଗରେ ନେଇକରି ମ୍ୟାଚ୍ରେ ପହଞ୍ଚୁଛି ବା ମ୍ୟାଚ୍ରେ କେମିତି ପରଫର୍ମାନ୍ସ କରୁଛି ବା ପ୍ରଦର୍ଶନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।